ପ୍ଲସ୍ ଖବର ହିଁ।
उड़ीसा के ऐसे सभी क्रांतिकारियों ने, जिन्होंने कहा कि सब राजपाट रे जीतेगा, पूरी तुही मोरी मांस हाट ऐसा।
ମାନ୍ୟବର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଅପରାହ୍ନ 1ଟା ବେଳେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟ୍ରେନ୍ଟି ଅତ୍ୟାଧୁନିକ ଜ୍ଞାନବିଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏହା 6 ଘଣ୍ଟା 25 ମିନିଟ୍ରେ ପୁରୀ ଓ ହାୱଡ଼ା 500 କିମି ଅତିକ୍ରମ କରିବ, ଯାହା ଯାତ୍ରୀମାନଙ୍କ ସୁବିଧା ଉପଯୋଗୀ ସହ ଏହାର ବେଗ ଘଣ୍ଟାକୁ 160 କିମି ବୋଲି ସୂଚନା ମିଳିଛି। ଏହା ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହା ସହ କଟକ ଓ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କରାଯାଇଥିଲା। ଏହି ଅବସରରେ ନୂତନ ରେଳ ଲାଇନ୍ ବିଛୁପାଲିରୁ ଝରତରଭା ଏବଂ ଅନୁଗୁଳରୁ ସୁକିନ୍ଦା ଉଦ୍ଘାଟନ ସହ ସମ୍ବଲପୁରରୁ ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ହୋଇଥିଲା। ତା ସହିତ ତୃତୀୟ ଲାଇନ୍ ଟ୍ରେନ୍ ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାର ଶୁଭାରମ୍ଭ ହୋଇଥିଲା। ଓଡ଼ିଶାର ସମସ୍ତ ରେଳ ଲାଇନ୍କୁ 100% ବୈଦ୍ୟୁତିକକରଣ କରାଯାଇଥିଲା। ଏହା ଓଡ଼ିଶାରେ ରେଳ ବିକାଶର ନୂତନ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ସମସ୍ତ ଛୋଟ ଓ ବଡ଼ ସହରରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ରାଇରଙ୍ଗପୁର ରେଳ ଷ୍ଟେସନରେ ମଧ୍ୟ ଭବ୍ୟ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶୀ ରାମ ସିଂ ଖୁଣ୍ଟିଆ ଓ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗଦେଇ ବନ୍ଦେ ଭାରତ ଟ୍ରେନ୍ ସମ୍ପର୍କରେ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ରେଳ ବିଭାଗୀୟ ତରଫରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। Bureau report, Odisha
तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.